ଏଥର ଦେଖିବେ କି ସମ୍ପତ୍ତି ବଢ଼ିଛି ବିଧାୟକମାନଙ୍କର, ତଥାପି ଡିମାଣ୍ଡ କରୁଛନ୍ତି ଆମ ଦରମା ବଢ଼ୁ। 73% ବିଧାୟକ ହେଉଛନ୍ତି କୋଟିପତି, ତଥାପି ବିଧାୟକମାନେ ଡିମାଣ୍ଡ କରୁଛନ୍ତି କି ଆମର ଦରମା ବଢ଼ୁ। ଆପଣ ଜାଣନ୍ତି 2003 ମସିହାରେ ବିଧାୟକଙ୍କ ଦରମା 21,000 ଟଙ୍କାରୁ ଅଧିକ ହୋଇଥିଲା, 2011 ମସିହାରେ 60,000 ଟଙ୍କାକୁ ବୃଦ୍ଧି ପାଇଥିଲା ଏବଂ ଶେଷ ଥର ପାଇଁ ଆପଣ ଜାଣନ୍ତି 2017 ମସିହା ସେପ୍ଟେମ୍ବର ମାସରେ ଲକ୍ଷେ ଟଙ୍କା ବୃଦ୍ଧି କରାଯାଇଥିଲା। ତା ସହିତ ବିଧାୟକଙ୍କ ହାତ ପାଣ୍ଠି ମଧ୍ୟ ଦିଆଯାଉଛି। ଆଜି ଯେତେବେଳେ ପୁରା ସବୁ ଦଳ ସମସ୍ତେ ଡିମାଣ୍ଡ କରିଛନ୍ତି, ଯେତେବେଳେ ନୂଆ ସରକାର ଆସିବା ପରେ ସମସ୍ତେ ମିଳିମିଶି କହିଛନ୍ତି ବିଧାୟକଙ୍କ ଦରମା ବଢ଼ୁ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଦେଖିବା କି 26 ନମ୍ବର ସ୍ଥାନରେ ଯେତେବେଳେ ବିଧାୟକଙ୍କ ଦରମା ରହିଛି, ଆଜି ପ୍ରକୃତରେ କେମିତି ଥିଲା ବିଧାନସଭାରେ, ୟାକୁ ନେଇ ବିଧାୟକମାନେ କେମିତି ଡିମାଣ୍ଡ କରିଥିଲେ, ବାଚସ୍ପତି ଯେହେତୁ ଏକ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆପଣ ଜାଣନ୍ତି 2022 ମସିହାରେ ମଧ୍ୟ ବିକ୍ରମ କେଶରୀ ଆରୁଖଙ୍କ ସମୟରେ ମଧ୍ୟ ସେତେବେଳେ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା, ଏକ କମିଟି ଗଠନ କରାଯାଇଥିଲା ଏବଂ ବିଧାୟକଙ୍କ ଦରମା ବୃଦ୍ଧି ନେଇ ବିଚାର ମଧ୍ୟ କରାଯାଉଥିଲା। ମୋ ସହଯୋଗୀ ଅଜେଶ ଅଛନ୍ତି। ଆଜି ବିଧାନସଭାରେ କେମିତି ପୁରା ଚିତ୍ର ଥିଲା, ବିଧାୟକମାନେ କେମିତି ଡିମାଣ୍ଡ କରିଥିଲେ ଏବଂ ଆଜି ପୁରା ଗୃହର ଦୃଶ୍ୟ କେମିତି ଥିଲା, ସେ ଡିଟେଲ୍ସରେ ଆପଣଙ୍କୁ କହିବେ। ଅଜେଶ, 73, 73% ବିଧାୟକ ହେଉଛନ୍ତି କୋଟିପତି, ଯାହା ଏଡିଆର୍ ରିପୋର୍ଟ କହୁଛି। ଏବଂ ଯଦି ଆମେ ଦେଖିବା ଏଥର ହାରାହାରି ସମ୍ପତ୍ତି 7 କୋଟିରୁ ଅଧିକ ହେଉଛନ୍ତି ରହିଛି ଏବଂ ଗତ ଥର 2019-24ରେ ଯେଉଁଠି 4 କୋଟିରୁ ଅଧିକ ଥିଲା, ଏଥର ଦେଖିବା କି ସମ୍ପତ୍ତି ବଢ଼ିଛି ବିଧାୟକମାନଙ୍କର, ତଥାପି ଡିମାଣ୍ଡ କରୁଛନ୍ତି ଆମ ଦରମା ବଢ଼ୁ। ପ୍ରକୃତରେ କ'ଣ ଆଜି ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ଦେଖିଲୁ ଦୃଶ୍ୟ କି ଏକଜୁଟ ହୋଇଥିଲେ ଏବଂ ଡିମାଣ୍ଡ ମଧ୍ୟ କରିଥିଲେ, ପ୍ରକୃତରେ କେମିତି ଥିଲା?
ଦେଖନ୍ତୁ, ଯେତେବେଳେ କି ମଙ୍ଗଳବାର ଏ କଥା ଥିଲା, ଆପଣ ଦେଖିବେ ଯେତେବେଳେ ଶୂନ୍ୟକାଳ ଚାଲିଥିଲା, ସେ ସମୟରେ ସବୁ ଦଳର ପ୍ରଥମେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ ଏବଂ ତାପରେ ତିନି ଦଳର ବିଧାୟକମାନେ ସ୍ୱର ମିଳାଇଥିଲେ ପ୍ରମିଳା ମଲ୍ଲିକଙ୍କ ସହିତ କି ଦରମା ବୃଦ୍ଧି କରାଯାଉ। ଆପଣ ଯାହା କହିଲେ କି ଏଡିଆର୍ ରିପୋର୍ଟର ତଥ୍ୟ ଅନୁସାରେ ବର୍ତ୍ତମାନ ହାରାହାରି ବିଧାୟକଙ୍କ ଦରମା ଯଦି ଦେଖିବେ, ତାଙ୍କର ଆୟ ରହିଛି ବର୍ତ୍ତମାନ 7 କୋଟି। କିନ୍ତୁ ୟା ପରେ ବି କିନ୍ତୁ ବିଧାୟକମାନେ ଯେଉଁ ଦରମା ବୃଦ୍ଧି କଥା କହିଛନ୍ତି, ଏବେକାର ନୁହେଁ, ଅନେକ ସମୟରେ ମଧ୍ୟ ବାରମ୍ବାର ମଧ୍ୟ ଦାବି ଉଠିଛି, ବିଧାୟକମାନେ ଦାବି କରିଛନ୍ତି କି ଦରମା ବୃଦ୍ଧି କରାଯାଉ। ଆଉ ତାଙ୍କର ଯୁକ୍ତି ରହୁଛି ଯେ ଦରମା ବୃଦ୍ଧି ପଛରେ କାହିଁକି ସେମାନେ ଦାବି କରୁଛନ୍ତି, କାରଣ ତା ପଛରେ ଅନେକ ଯୁକ୍ତି କି ଦରଦାମ ବର୍ତ୍ତମାନ ବୃଦ୍ଧି ପାଇଲାଣି। ଅନେକ ସମୟରେ ଦେଖିବାକୁ ମିଳୁଛି ଯେଉଁ ରହିଛନ୍ତି ଯେଉଁ ନିର୍ବାଚନ ମଣ୍ଡଳୀ ଗସ୍ତ ରହିଛି, ଥରେ ନିର୍ବାଚନ ମଣ୍ଡଳୀ ମଧ୍ୟ ଗସ୍ତ କଲେ ସେ ସମୟରେ ଦେଖିବାକୁ ମିଳୁଛି ଯେ ଅଧିକ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି, ଯାତାୟାତ ଖର୍ଚ୍ଚଠୁ ଆରମ୍ଭ କରିକି ପୂଜା ପାର୍ବଣୀ ସମୟରେ ବିଭିନ୍ନ ପୂଜା ପେଣ୍ଡାଲକୁ ମଧ୍ୟ ସେମାନେ ଖର୍ଚ୍ଚ ସହାୟତା ଦେବା, କ୍ରୀଡ଼ା କ୍ଷେତ୍ରରେ ସହାୟତା ଦେବା, ଏଭଳି ଅନେକ କଥା ରହୁଛି ଯାହା ପାଇଁ ବର୍ତ୍ତମାନ ଯେତିକି ଲକ୍ଷେ ଟଙ୍କା ମିଳୁଛି ତାହା ଅଣ୍ଟୁ ନାହିଁ, ଦରଦାମ ମଧ୍ୟ ଲଗାତାର ଭାବେ ବୃଦ୍ଧି ପାଉଛି। ତେଣୁ ଏଇଥିପାଇଁ ହିଁ ସେମାନେ ବାରମ୍ବାର ଦାବି କରି ଆସୁଛନ୍ତି କି ଦରମା ବଢ଼ୁ ବୋଲି। ଆପଣ ଦେଖିବେ ଶେଷ ଥର ପାଇଁ 2022 ମସିହାରେ ମଧ୍ୟ ଏଥିପାଇଁ କମିଟି ମଧ୍ୟ ଗଠନ କରାଯାଇଥିଲା ଅମର ଶତପଥୀଙ୍କ ଅଧ୍ୟକ୍ଷତାରେ, ପୂର୍ବତନ ବିଧାୟକ। ତେଣୁ ତାଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଥିଲା। ସେ କମିଟି ମଧ୍ୟ ବିଭିନ୍ନ ଦେଖିବେ ରାଜ୍ୟକୁ ଗସ୍ତ କରି ମଧ୍ୟ ସୁପାରିଶ କରିଥିଲେ କି 2.5 ଲକ୍ଷ ଟଙ୍କା ମିନିମମ୍ କରାଯାଉ ବିଧାୟକଙ୍କ ଦରମା ଏବଂ ପୂର୍ବତନ ବିଧାୟକଙ୍କର ପେନସନ୍ 70,000 ଟଙ୍କା କରାଯାଉ। ୟା ବାଦ ଯେଉଁ ହାତ ପାଣ୍ଠି ରହିଛି ବା ଯେଉଁ ବିଧାୟକଙ୍କର ପାଣ୍ଠି ରହିଛି 3 କୋଟିରୁ 5 କୋଟିକୁ କରାଯାଉ।
ଏବେ 3 କୋଟି ରହିଛି ହାତ ପାଣ୍ଠି ଖର୍ଚ୍ଚ ଏବଂ ତାକୁ 5 କୋଟି କରିବାକୁ ଡିମାଣ୍ଡ କରୁଛନ୍ତି। ଯଦି ଆମେ ଦେଖିବା ଅଜୟ, 147 ବିଧାନସଭାରେ ଯେତେବେଳେ ରହିଛନ୍ତି ସଦସ୍ୟ ବିଧାୟକ, ସେମାନଙ୍କ ଭିତରୁ 107 ବିଧାୟକ ଅର୍ଥାତ୍ 73% ହେଉଛନ୍ତି କୋଟିପତି ସେମାନଙ୍କ ପାଖରେ। ତଥାପି ସେମାନେ ଯେତେବେଳେ ଏଭଳି ଦାବି ରଖୁଛନ୍ତି, ଆଜି ବାଚସ୍ପତି କେମିତି ଏକ ଗୁରୁତର ସହିତ ନେଇଥିଲେ? କାହିଁକିନା 2022 ମସିହାରେ ଯେତେବେଳେ ବିକ୍ରମ କେଶରୀ ଆରୁଖ ବାଚସ୍ପତି ଥିଲେ ଏବଂ ଅମର ଶତପଥୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା, ଯେଉଁଠି ବିଧାୟକଙ୍କୁ 2.5 ଲକ୍ଷ ଟଙ୍କା ଦରମା କରାଯିବାକୁ ମଧ୍ୟ ଗୋଟେ ଡିସିସନ୍ ସେତେବେଳେ ମଧ୍ୟ ନିଆଯାଇଥିଲା। ଏ କ୍ଷେତ୍ରରେ ନୂଆ ସରକାର ଯେତେବେଳେ ଏଇ ଦାବିକୁ ପ୍ରକୃତରେ କେତେ ଗୁରୁତର ସହିତ ନେଇଛନ୍ତି ଏବଂ କ'ଣ ପ୍ରକୃତରେ ପ୍ରତିଶ୍ରୁତି ଦେଇଛନ୍ତି?
ଦେଖନ୍ତୁ, ଆପଣ ଯେଉଁ କହିଲେ କି ଏଇ ଯେଉଁ ରିପୋର୍ଟ କହୁଛି କି ଅଧିକାଂଶ ବିଧାୟକ କୋଟିପତି, କିନ୍ତୁ ବିଧାୟକମାନଙ୍କର ଯଦି ଗୃହରେ ଆପଣ ଦେଖିବେ ଯୁକ୍ତି ଦେଖିବେ, ତାଙ୍କର ଯୁକ୍ତି ରହୁଛି କି ଅଧିକାଂଶ ବିଧାୟକ ଅଛନ୍ତି କାହାର ଘର ନାହିଁ, ଗାଡ଼ି ଖଣ୍ଡିଏ ନାହିଁ। ୟା ରହୁଛି ବିଧାନସଭାରେ ବିଧାୟକମାନଙ୍କ ଯୁକ୍ତି। ଆଉ ପୂର୍ବତନ ବିଧାୟକଙ୍କ କଥା କହିଲେ ନ ସରେ, କିଛି ଅନେକ ବିଧାୟକମାନେ ରହିଛନ୍ତି ସେମାନେ ଏପର୍ଯ୍ୟନ୍ତ ବି ତାଙ୍କ ପାଖରେ ବାଇକ୍ଟେ ନାହିଁ, ଚାଲିକି ଯିବା ଆସିବା କରୁଛନ୍ତି, ଘର ଖଣ୍ଡିଏ ନାହିଁ, ସେମାନେ ଅସହାୟ ଅବସ୍ଥାରେ ମଧ୍ୟ ଜୀବନଯାପନ କରୁଛନ୍ତି। ଆଉ ସେଥିପାଇଁ ହିଁ ସେମାନେ ବୃଦ୍ଧି କରିବାକୁ ଦାବି କରିଛନ୍ତି ବିଧାୟକଙ୍କ ଦରମା, ୟା ସହିତ ପୂର୍ବତନ ବିଧାୟକ ପେନସନ୍।
କେତେ ଟଙ୍କା ଚାହୁଁଛନ୍ତି?
ଯାହା କୁହାଯାଉଛି ଯେଉଁ ପୂର୍ବ କମିଟି ଯେଉଁ ସୁପାରିଶ କରିଛି, ଅମର ଶତପଥୀଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ ହୋଇଥିଲା, ସେ ଯେଉଁ ବିଭିନ୍ନ ରାଜ୍ୟ ଦେଖିଥିଲା ତାକୁ ତର୍ଜମା କଲା ପରେ ଓଡ଼ିଶାର ଯେଉଁ ବିଧାୟକମାନଙ୍କର ଦରମା ରହିଛି ତାହା 26ଟି ରାଜ୍ୟ ତୁଳନାରେ କମ୍ ରହିଛି, ଯାହା ହେଉଛି ବିଧାୟକମାନଙ୍କ ଯୁକ୍ତି। ଏବଂ ସେଇ କମିଟି ଯେଉଁ ସୁପାରିଶ କରିଛି ଯେ 26ଟି ରାଜ୍ୟ ତୁଳନାରେ ଓଡ଼ିଶାରେ ବିଧାୟକମାନଙ୍କ ଦରମା କମ୍, ତେଣୁ ମିନିମମ୍ 2.5 ଲକ୍ଷ ଟଙ୍କା ବିଧାୟକଙ୍କ ଦରମା, ପେନସନ୍ 70,000 ଟଙ୍କା ଏବଂ ଯେଉଁ ହାତ ପାଣ୍ଠି ରହିଛି ତାକୁ 3 କୋଟିରୁ 5 କୋଟି କରିବା ପାଇଁ
ବାଚସ୍ପତି କେତେ ଗୁରୁତର ସହ ନେଇଛନ୍ତି? ଯେମିତି ଆପଣ କହିଲେ ଓଡ଼ିଶା ବିଧାୟକଙ୍କ ଦରମା ଯଦି ଦେଖିବା 26 ନମ୍ବର ତମ ସ୍ଥାନରେ ଅଛି, ସବୁଠୁ ହାଏଷ୍ଟ ଦେଖିବା ଦିଲ୍ଲୀରେ ସର୍ବାଧିକ ବିଧାୟକଙ୍କ ଦରମା ଅଧିକ ଥିବାବେଳେ ଓଡ଼ିଶାର ସ୍ଥାନ ରହିଛି 26 ନମ୍ବରରେ। ସରକାରକୁ କେତେ ଗୁରୁତର ସହ ନେଇଛନ୍ତି? ବାଚସ୍ପତି କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ପୂର୍ବରୁ ମଧ୍ୟ ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇକି ଅନେକ ମଧ୍ୟ ଆଲୋଚନା କରାଯାଇଥିଲା।
ଦେଖନ୍ତୁ, ଯେଉଁ ପୁରୁଣା କମିଟି ଯେଉଁ ଥିଲା, ସେ କମିଟି ସୁପାରିଶ କରିଛି, ସବୁ ଦଳ ସହମତି ପ୍ରକାଶ କରିଥିଲେ, ଯେଉଁ ପୁରୁଣା କମିଟି ରିପୋର୍ଟ ଦେଇଛି ସେ ରିପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ ତୁରନ୍ତ ବାଚସ୍ପତି ରୁଲିଂ ଦିଅନ୍ତୁ। ବାଚସ୍ପତି ମଧ୍ୟ ଗୃହରେ କହିଥିଲେ, ଯେହେତୁ ସେ ଜଣେ ବିଧାୟିକା, ସେ ମଧ୍ୟ ସମସ୍ତଙ୍କ ଉଦ୍ବେଗକୁ ଗ୍ରହଣ କରିଥିଲେ ଏବଂ ସେ ମଧ୍ୟ କହିଥିଲେ ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ କହିବେ। ହୁଏତ ଯେହେତୁ ସରକାର ବଦଳିଛି, ହୁଏତ ପୂର୍ବ କମିଟିକୁ ହୁଏତ ସରକାର କାର୍ଯ୍ୟକାରୀ କରିବାକୁ, ରିପୋର୍ଟକୁ କାର୍ଯ୍ୟକାରୀ କରିବାକୁ ହୁଏତ ଚାହୁଁନାହାନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଯେଉଁ ନୂଆ କମିଟି ମଧ୍ୟ ଗଠନ ହେଇଛି, ଦେଖିବେ ଏ କମିଟିର ଅଧ୍ୟକ୍ଷ ଭାସ୍କର ମଡ଼େଇ ରହିଛନ୍ତି, ଯେଉଁଥିରେ ସବୁ ଦଳର ସଦସ୍ୟମାନେ ମଧ୍ୟ ରହିଛନ୍ତି ଏବଂ ସେ କମିଟି ମଧ୍ୟ ପୁନର୍ବାର ହୁଏତ ବିଭିନ୍ନ ରାଜ୍ୟ ଗସ୍ତ କରିବ ଏବଂ ବର୍ତ୍ତମାନର ସ୍ଥିତି, ବର୍ତ୍ତମାନର ଦରଦାମ ସମସ୍ୟା କଥା କୁହାଯାଉ ଏବଂ ବିଭିନ୍ନ ରାଜ୍ୟର କେତେ ଦରମା ବଢ଼ିଲାଣି ଏବଂ ଇଏ ଯେଉଁ ରିପୋର୍ଟ ଦିଆହେଇଥିଲା 2022 ମସିହାର, ସେ ସମୟରେ କମିଟି ଗଠନ ହୋଇଥିଲା। ୟା ଭିତରେ ଯେଉଁ ଫରକ ରହିଛି, ଏହି ସମୟ ଭିତରେ ହୁଏତ ଯାହା କିଛି ରହିଛି, ଏ ତର୍ଜମା କଲା ପରେ ଇଏ କମିଟି ମଧ୍ୟ ରିପୋର୍ଟ ଦେବ। ହୁଏତ କୁହାଯାଉଛି ନୂଆ ସରକାର ଆସିଲା ପରେ ହୁଏତ ସରକାର ପୁନର୍ବାର ଦରମା ବଢ଼ିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ଆଉ ଏଇ
ଆଜି ଆମେ ଦେଖିଲୁ ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକ ଏକଜୁଟ ହୋଇଥିଲେ। ଅଜେଶ, ଆପଣ ମଧ୍ୟ ନିଜେ ଗ୍ରାଉଣ୍ଡରେ ଥିଲେ, ବିଧାନସଭାରେ ଥିଲେ, ପୁରା ଦୃଶ୍ୟ ମଧ୍ୟ ଦେଖିଛନ୍ତି। ସମସ୍ତଙ୍କ ଡିମାଣ୍ଡ ଥିଲା ଅନ୍ୟ ରାଜ୍ୟରେ ଯଦି ବିଧାୟକଙ୍କ ଦରମା ବଢ଼ାଯାଉଛି, ଆମ ରାଜ୍ୟରେ କାହିଁକି ବଢ଼ାଯାଉ ନାହିଁ? ଏବଂ 2022ରେ ସେତେବେଳେ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ, ଯେତେବେଳେ ବାଚସ୍ପତିଙ୍କର ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଥିଲା, ବରିଷ୍ଠ ନେତା ଅମର ଶତପଥୀ ତାଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଥିଲା ଏବଂ ସେତେବେଳେ ଯେହେତୁ ବିଭିନ୍ନ ବର୍ଗ ଆନ୍ଦୋଳନ କରୁଥିଲେ ଏବଂ ସରକାରଙ୍କ ଉପରେ ସେତେବେଳେ ଗୋଟେ ଚାପ ମଧ୍ୟ ଥିଲା ବିଜେଡି ସରକାର ସମୟରେ, ସେତେବେଳେ 2022ରେ ସରକାର ହୁଏତ କିଛି ଟାଳଟୁଳ ନୀତି ଅବଲମ୍ବନ କରିଥିଲେ ଏବଂ ଡିସିସନ ନେବାକୁ ଟିକେ ବିଳମ୍ବ ହୋଇଥିଲା, ତାପରେ ସରକାର ପରିବର୍ତ୍ତନ ହେଲା। ଏ କ୍ଷେତ୍ରରେ ବିଧାୟକମାନେ କେତେ ଦୂର ଆଶାବାଦୀ ଅଛନ୍ତି ଏବଂ କ'ଣ ତାଙ୍କର ପ୍ରତିକ୍ରିୟା ଥିଲା?
ଦେଖନ୍ତୁ, ଯେତେବେଳେ କମିଟି ରିପୋର୍ଟ ଦେଇସାରିଥିଲା, ପୂର୍ବ ସରକାର ଯେଉଁ କମିଟି ହୋଇଥିଲା ଏବଂ ହୁଏତ ତାକୁ କାର୍ଯ୍ୟକାରୀ ହୋଇନାହିଁ, କିନ୍ତୁ ଏହି ସମୟ ଭିତରେ କମିଟି ରିପୋର୍ଟ ଦେବା ଭିତରେ ବାରମ୍ବାର ଯେତେବେଳେ ବିଧାନସଭା ସେସନ୍ ହୁଏ, ବିଧାୟକମାନେ ଦାବି ଉଠାନ୍ତି। କିନ୍ତୁ ସରକାର ଯେହେତୁ ପୂର୍ବ ସରକାର ମଧ୍ୟ ୟାକୁ ବିଚାର କରିବାକୁ ମଧ୍ୟ କହିଥିଲେ, କମିଟି ମଧ୍ୟ ସୁପାରିଶ କରିସାରିଥିଲା, ହୁଏତ ୟା ପରବର୍ତ୍ତୀ ରୂପରେଖ ମଧ୍ୟ ନେଇଥାନ୍ତା। ୟାର ଭିତରେ କିନ୍ତୁ ସରକାର ବଦଳିଛି, ପୁନର୍ବାର ଯେତେବେଳେ ଦାବି ଉଠିଛି ଏବଂ ଭାସ୍କର ମଡ଼େଇ ମଧ୍ୟ କମିଟିର ଅଧ୍ୟକ୍ଷ ରହିଛନ୍ତି, ହୁଏତ ପୁନର୍ବାର ବାଚସ୍ପତି ଅନୁଭବ କରୁଛନ୍ତି କିମ୍ବା ସରକାର ହୁଏତ ଚାହୁଁନାହାନ୍ତି ଯେ ପୂର୍ବ ସରକାରଙ୍କ ଯେଉଁ ରିପୋର୍ଟ ଆସିଥିଲା, ଯେଉଁ କମିଟିର ରିପୋର୍ଟ, ତାକୁ ହୁଏତ ସୁପାରିଶ ବା ତାକୁ ଗ୍ରହଣ କରିବାକୁ ହୁଏତ ଚାହିଁନାହାନ୍ତି। ତେଣୁ ନୂଆ କମିଟି ଯେତେବେଳେ ଗଠନ କରିଛନ୍ତି, ହୁଏତ ନୂଆ କମିଟି ରିପୋର୍ଟ ଦେଲା ପରେ ହୁଏତ ସରକାର କାର୍ଯ୍ୟକାରୀ କରିବେ। କିନ୍ତୁ
ନୂଆ କମିଟି ରିପୋର୍ଟକୁ ଅପେକ୍ଷା, ଯଦି ଅଜେଶ ଦରମା ବଢୁଛି ବିଧାୟକମାନଙ୍କର, ତେବେ କ'ଣ ଲକ୍ଷରୁ 2.5 ଲକ୍ଷ ଟଙ୍କା ସରକାର କରିଦେବେ କି? ଏ ପ୍ରଶ୍ନ ଉଠୁଛି। କାହିଁକିନା 2003ରେ ଆମେ ଯେଉଁଠି ଦେଖିଲୁ 21,000 ଟଙ୍କା ଦରମା ବଢ଼ିଲା, ତାପରେ 2000 ଆପଣ ଦେଖନ୍ତୁ 11ରେ 60,000, 2017 ସେପ୍ଟେମ୍ବର ମାସରେ ଲକ୍ଷେ ଟଙ୍କାକୁ ବିଧାୟକଙ୍କ ଦରମା ହେଲା। ଏବେ ଯେତେବେଳେ 2024 ମସିହା କି 25ରେ ସରକାର ଦରମା ବଢ଼ାଉଛନ୍ତି, ତେବେ କେତେ ଟଙ୍କା କରିପାରନ୍ତି? କ'ଣ ପ୍ରକୃତରେ ଆକୁ ନେଇକି କ'ଣ କହୁଛନ୍ତି ଯେଉଁମାନେ ବରିଷ୍ଠ ବିଶେଷଜ୍ଞ ରହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କ୍ରମରେ ଆପଣ ଦେଖିବେ 21,000 ଟଙ୍କା, 21,000 ଟଙ୍କାରୁ 60,000 ଟଙ୍କା, 60,000 ଟଙ୍କାରୁ ଲକ୍ଷେ ଟଙ୍କା, ପାଖାପାଖି 50% ଭଳି ମଧ୍ୟ ଦରମା ବଢ଼ିଥାଏ ଯେଉଁ ସମୟରେ ମଧ୍ୟ ବଢ଼ିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ 2.5 ଲକ୍ଷ ପାଇଁ ମଧ୍ୟ ସୁପାରିଶ କରିଥିଲା କମିଟି, ସେ ସୁପାରିଶ ତ ଲାଗୁ ହେବ ନାହିଁ, ନୂଆ କମିଟି କରାଯାଇଛି, ସେ କମିଟି କ'ଣ ସୁପାରିଶ କରୁଛି ତା ବର୍ତ୍ତମାନ ବଡ଼ କଥା। ହୁଏତ ସୁପାରିଶକୁ ମଧ୍ୟ ସରକାର ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବେ ବୋଲି ତାହା ତ କୁହାଯାଇପାରିବ ନାହିଁ। ହୁଏତ ପୂର୍ବ ସମୟରେ ଯେଉଁ ଅନୁପାତରେ ବଢ଼ିଛି ଏବଂ ରାଜ୍ୟର ଆର୍ଥିକ ଦୃଷ୍ଟିକୋଣରୁ ରାଜ୍ୟର ଯେଉଁ ରହିଛି ଫିନାନ୍ସିଆଲ ଷ୍ଟାଟସ୍ ମଧ୍ୟ ରହିଛି, ହୁଏତ ତାକୁ ବିଚାର କରି ହୁଏତ ସରକାର ପଦକ୍ଷେପ ନେଇପାରନ୍ତି କି ଯାହା କୁହାଯାଉଛି। ଯେଉଁ ସମୀକ୍ଷକମାନେ, ରାଜନୈତିକ ସମୀକ୍ଷକଙ୍କ କଥା କୁହନ୍ତୁ, ଯେଉଁମାନେ ରାଜନୈତିକ ପଣ୍ଡିତ ରହିଛନ୍ତି, ତାଙ୍କ କହିବା କଥା ପୂର୍ବ ସରକାର ଯେଉଁ ଅନୁପାତରେ ବଢ଼ିଛି ହୁଏତ ସେଇ ଅନୁପାତରେ ବଢ଼ିପାରେ, ପାଖାପାଖି 40% ମଧ୍ୟ ଏବଂ ମଧ୍ୟ ବଢ଼ିପାରେ। ହୁଏତ ହାତପାଣ୍ଠି କଥା 1 କୋଟି ଥିଲା, 3 କୋଟି କରାଯାଇଥିଲା, ହୁଏତ ତାକୁ 5 କୋଟି ମଧ୍ୟ କରିପାରନ୍ତି। କାରଣ ବର୍ତ୍ତମାନ ଦେଖିବେ ଯେହେତୁ କିନ୍ତୁ ସବୁକିଛି ଡିପେଣ୍ଡ କରୁଛି ରାଜ୍ୟର ଆର୍ଥିକ ଦୃଷ୍ଟିକୋଣରୁ, ଆର୍ଥିକ କ୍ଷେତ୍ରରେ ଯେହେତୁ ଅନେକ ସମୟରେ ଦେଖିବେ ଅନେକ ମଧ୍ୟ ଆର୍ଥିକ ଅଭିବୃଦ୍ଧି ହୋଇଛି, ହୁଏତ ସରକାର ଏ ସଂକ୍ରାନ୍ତରେ ବିଧାୟକମାନେ ଦରମା ବିଚାର କରିପାରନ୍ତି କି ଯେଉଁ ପୂର୍ବ ଅନୁପାତ ଯେମିତି ଥିଲା ହୁଏତ ତାଠୁ ସାମାନ୍ୟ ମଧ୍ୟ ବଢ଼ିବ।
କେତେ ଟଙ୍କା ବଢ଼ାଉଛନ୍ତି ସରକାର ତାପରେ ନଜର ରହୁଛି, କେବେ ବଢ଼ାଉଛନ୍ତି ବିଧାୟକଙ୍କ ଦରମା ତାପରେ ନଜର ରହିଛି ଏବଂ ଇଏ ପ୍ରକୃତରେ ଲକ୍ଷେରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଧାୟକଙ୍କ ଦରମା ହୋଇପାରେ କି, ଯାହାକୁ ନେଇକି ମଧ୍ୟ ଭିନ୍ନ ଭିନ୍ନ କଥା ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ଆମେ ଅଜେଶ କହିପାରିବା, ଯେଉଁଠି ଦେଖିବା କି 147 ବିଧାୟକଙ୍କ ଭିତରୁ 107 ଜଣ ହେଉଛନ୍ତି କୋଟିପତି, ଅର୍ଥାତ୍ 73% ହେଉଛନ୍ତି ତାଙ୍କ ପାଖରେ ଧନୀ ରହିଛନ୍ତି। ତା ସତ୍ତ୍ୱେ ମଧ୍ୟ ଯେତେବେଳେ ଡିମାଣ୍ଡ କରୁଛନ୍ତି, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ସ୍ଥିତିରେ ଦରମା ବଢ଼ିବା ଯଥାର୍ଥ ବୋଲି ମଧ୍ୟ ମତ ମଧ୍ୟ ପ୍ରକାଶ ପାଇଛି।